ଦେଶର ନୀତି ଅଛି, କନ୍ୟାମାନଙ୍କୁ କେବେ ପାଦ ଛୁଆନ୍ତିନି ପିତାମାତା ମାନେ। ବରଂ କନ୍ୟା ପୂଜା ଅଛି, କନ୍ୟାଖିଆ ଅଛି। ଏଇ ଯେଉଁ ଦଶହରା ମାନେ ସମୟରେ, ଦଶହରା ଗଲା, ଆପଣମାନେ ଦେଖିଲେ, ସେଥିରେ କନ୍ୟା ପୂଜନ ମଧ୍ୟ ଅଛି। ତେଣୁ ଆମର ଏଇ ଦର୍ଶନକୁ ଦେଖିଲେ, ସେ ଚନ୍ଦ୍ରହୋତ୍ର ନାମକ ଯେଉଁ ଶିଷ୍ୟ ସୁନ୍ଦର ଭାବରେ ତାକୁ ଅର୍ପଣ କଲେ, ସିଏ ମଧ୍ୟ ତାକୁ ଗ୍ରହଣ କଲେ। ତାଙ୍କ ସଂସାରରେ ସେଇଠି ସେ ଚନ୍ଦ୍ରହୋତ୍ର ତ ଆଉ କେହି ନାହାନ୍ତି। ତେଣୁ ଇଏ ବି କନ୍ୟାଟିର ମା ନାହିଁ, ଚନ୍ଦ୍ରହୋତ୍ରର ମଧ୍ୟ ସେପଟେ ବାପା ନାହାନ୍ତି କି ମା ନାହାନ୍ତି, ସିଏ ଏକୁଟିଆ ପିଲାଟିଏ। ଉଭୟଙ୍କ ହାତକୁ ହାତ ଗଣ୍ଠି ପକେଇ ନିଜେ ତାଙ୍କ ଘରେ ହିଁ ଆଶ୍ରୟ ଦେଲେ ଏବଂ ନିଜେ ହିଁ ରହିଲେ। ସେ ପରିବାର ଚଳିଲେ କେତେ? ମାତ୍ର 3 ଜଣ, ଦେବଶର୍ମା, ଚନ୍ଦ୍ରହୋତ୍ର ଏବଂ ଗୁଣବନ୍ତୀ। ଆଗକୁ ଯିବା।
ଏମନ୍ତ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ କୁଳିସା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଦ୍ଧ କରି।
ଦର୍ଶକ ବନ୍ଧୁ, ମୁଜାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ, ଏଇ କଥା ତ ଠିକ୍। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଭଗବାନ କହିଛନ୍ତି, ମୋତେ ଯେ ନିତ୍ୟ ଆସ କରେ, ମାନେ ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଠିକ୍ ଦର୍ଶକ ବନ୍ଧୁ, କଥାଟି ଏଇଆ ହେଲା, ମାନେ ଆମ ଯେଉଁ ପାରିବାରିକ ଚଳଣିର କଥା। ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ, ଏହା ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର ପ୍ରବଚନ। କିନ୍ତୁ ମୁଁ ସେଆଡ଼ିକି ଯାଉନି। ଆମେମାନେ ସାଧାରଣ କଥା ଭାବିବାକୁ ଗଲାବେଳକୁ ଭଗବାନ ମଧ୍ୟ ତାହା ହିଁ ଏଠି କରୁଛନ୍ତି। କ'ଣ ତାର ସର୍ବନାଶ କରିଦେଲେନି? ଗୋଟେ ପରିବାର, ବାପଟିଏ, ଝିଅ ଜୋଇଁ, 3 ଜଣ ମାତ୍ର ପରିବାର, ଅତି ଖୁସିରେ ଚଳୁଥିଲେ। କିଛି କେତେ ଯଜ୍ଞ, ହୋମ, ଗାୟତ୍ରୀ, ସନ୍ଧ୍ୟା, ଧ୍ୟାନ, ତର୍ପଣ ଯାହା କରୁଥିଲେ, ଯାହା ମିଳୁଥିଲା ଖାଉଥିଲେ, ଖୁସିରେ ଚଳୁଥିଲେ। କିଛି ଦିନ ଗଲା। କିଛି ଦିନ ଗଲା ପରେ ଜଙ୍ଗଲକୁ ଗଲେ କାଠ କାଟିବାକୁ। ଦର୍ଶକ ବନ୍ଧୁ, କ'ଣ ଏଠି ହେଲା କହିଲେ? ଆରେ କାଠ କାଟିବାକୁ ଯେତେବେଳେ ଲୋକଟି ଯାଉଛି, କିଏ ସେ 2 ଜଣ ଗଲେ, ଶ୍ୱଶୁର ଜୋଇଁ। ଶ୍ୱଶୁର ଜୋଇଁ ଯାଉଛନ୍ତି କାଠ ଆଣିବାକୁ। ମାନେ କ'ଣ କରିବେ? ଏପଟେ ଘରେ ରୋଷେଇ ହେବ, ଅନ୍ୟ ପକ୍ଷରେ ଯେଉଁ କାଠ ଆଣିବେ ତାହା ସେ ହୋମରେ ମାନେ ସମିଧ ଆଣିବେ। ଅର୍ଥାତ୍ ଦେଖ କେତେ ସୁନ୍ଦର କଥା, ହୋମ କରିବେ। ବ୍ରାହ୍ମଣ ପ୍ରତ୍ୟେକ ନିତ୍ୟ ତାର ଘରେ ଘିଅ ଟିକେ ଜଳିବା ଆବଶ୍ୟକ, ହୋମ ଟିକେ ହବା ଆବଶ୍ୟକ। ଏବେ ବି ମଧ୍ୟ କେହି ନ କଲେ ବି କୌଣସି ଜାଗାରେ ବି ହେଉଛି। ତେଣୁ ବର୍ଷା ଅଛି, ଫସଲ ହେଉଛି, ଯାହା ବି ହଉ ଏମାନେ। କିନ୍ତୁ ସେଠି ହେଉଛି କ'ଣ? ଭଗବାନ ଶ୍ରୀକୃଷ୍ଣ ଗୋଟେ ରାକ୍ଷସ ତ ହଠାତ୍ ଆସି ଗୋଟେ ରାକ୍ଷସ ମିଳିଲା। ଯଦି ରାକ୍ଷସ ମିଳିଲା, ସେ ରାକ୍ଷସ ତ ମିଳିଲା ମିଳିଲା, କିନ୍ତୁ ଏମିତି ଜଳ ତାଙ୍କ ପାଖରେ ନାହିଁ, ଧରିକି ରାକ୍ଷସ ଉପରକୁ ଫୋପାଡ଼ି ଦେଲେ ସେ ରାକ୍ଷସ ଭସ୍ମ ହେଇଯିବ ବା ରାକ୍ଷସ ଆଡ଼େଇ ଯିବ, ଏକଥା ମଧ୍ୟ ମାନେ ବ୍ରାହ୍ମଣଙ୍କ ପାଖରେ ଅଛି। କିନ୍ତୁ ତାକୁ ମଧ୍ୟ ସେ ସମୟ ଦେଲାନି, ସାଙ୍ଗେ ସାଙ୍ଗେ 2 ଜଣଙ୍କୁ ସେ ବଧ କରିଦେଲା। ସେ ରାକ୍ଷସ ପୁଣି କୁଳିଶ ଦଣ୍ଡ, କୁଳିଶ ତ ରାକ୍ଷସ ହାତରେ ବଜ୍ର ସ୍ୱରୂପ ଗୋଟେ ଦଣ୍ଡ ଥିଲା, ସେ ସିଧାସଳଖ ପାହାରେ ପକେଇଦେଲା। ୟାକୁ ପାହାରେ, ତାକୁ ପାହାରେ। ପାହାରେ ପକେଇଲା ବେଳକୁ ଯିବାକୁ ବାଟ କାହିଁ? ରାକ୍ଷସ ତ ବିରାଟ ବିରାଟ ଗୋଡ଼, ଇଏ ତ ସାଧାରଣ ମଣିଷ, ଏଠୁ ଗଲା ବେଳକୁ ସିଧା ପାହାରେ 2 ଜଣ ଶେଷ। ତାହେଲେ ଦର୍ଶକ ଦେଖନ୍ତୁ, ୟା ପରେ ପୁଣି କ'ଣ ହେଲା, ଆସନ୍ତୁ।
ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି, ତେଣୁ ସନ୍ତୋଷ ମୋର ମନ ସେ ମୋର ଭକତ ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର ଯଥା ସାଗରେ ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ, ଧର୍ମ ବଳ ସେ ବିପ୍ରବେନି ମୋତେ ପାଇଲେ ଗୋ ଭାବିନି। ଶୁଣ ଶୁଣିଣ ସତ୍ୟା ହେଲେ ତୋଷ କହଇ ମହାଦେବ ଦାସ।
ସୁନ୍ଦର କଥା ଏଠି ଦେଖନ୍ତୁ, ଭଗବାନ ଏଇଠି ତାଙ୍କ କଥାର ସାଫଲ୍ୟ ମଣ୍ଡିତ କଲେ। ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଦର୍ଶକ ବନ୍ଧୁ, କୁଳିଶ ପ୍ରହାର କରି ରାକ୍ଷସ ସିନା ଶ୍ୱଶୁର ଜୋଇଁଙ୍କୁ ବଧ କରିଦେଲା, କିନ୍ତୁ ଭଗବାନ କ'ଣ କଲେ? ତାର ସର୍ବ କିଛି ନାଶ କରିଦେଲେ। ଏଠି ସର୍ବ କହିଲେ ତାର ଭୌତିକବାଦ। ଏଠି ସର୍ବ କହିଲେ ମୁଁ, ମୋର, ଇଏ ସିଏ, ଅମୁକ ସମୁକ, ଇଙ୍କି ବଗ ଚକୁଳି, ଏଇ ଯେଉଁଗୁଡ଼ାକ ସବୁ କଥା, ମାନେ ଯିଏ ମୋର ନୁହଁ ତାକୁ ଜୀବ କହେ ଇଏ ସବୁ ମୋର। ଏଇ ହେଉଛି ତାର ସର୍ବ। ଏ ସର୍ବ ତାକୁ ନାଶ କରିଦେଲା। ଅର୍ଥାତ୍ ଏ ଦୁଇ ଜଣକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋ ଦୂତମାନେ ଆସି ତାଙ୍କୁ ମୋ ପୁରକୁ ନେଇ ଆସିଲେ। ରାକ୍ଷସ ତ ପଳେଇଲା, କିନ୍ତୁ ମୋ ଦୂତମାନେ ଆସି ନେଇଗଲେ। ଭଗବାନ ଏଠି କ'ଣ ଉପକାର କରିଛନ୍ତି ନା ଅପକାର କରିଛନ୍ତି ଚିନ୍ତା କଲେ।
ଯଦି ରାକ୍ଷସ ଚାହିଁଥାନ୍ତା, ସେ ଦୁଇ ଜଣଙ୍କୁ ଖାଇ ଦେଇଥାନ୍ତା, କିନ୍ତୁ ରାକ୍ଷସ ବଧ କଲା, ପଳେଇଲା। ବିଷ୍ଣୁ ଦୂତ ଆସିଲେ, କୃଷ୍ଣଙ୍କ ଦୂତ ଆସିଲେ, ତାଙ୍କୁ ନେଇ ବୈକୁଣ୍ଠ ପଳେଇଲେ। ଗଲେ ତ ଗଲେ, ପୁଣି କ'ଣ ହେଲା? ତାଙ୍କ ସାନ୍ନିଧ୍ୟରେ ରହିଲେ। କ'ଣ ଉପାଧି ପାଇଲେ ତ ଆଗକୁ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଥିପାଇଁ ନେଲେ ତାଙ୍କୁ, ଇଏ ଶ୍ୱଶୁର ଆଉ ଜୋଇଁ ଉଭୟ ଗୁରୁ ଶିଷ୍ୟ ମଧ୍ୟ, ଇଏ ଉଭୟ ସୂର୍ଯ୍ୟ ଉପାସକ। ଏଠି ମହାଦେବ ଦାସଙ୍କ କଲମରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମାନେ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବତତ୍ତ୍ୱାନୁତତ୍ତ୍ୱ। ଯେଉଁ କଥା ଟିକେ ଆସେ କ'ଣ, ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ, ଇଏ ସମସ୍ତେ ଯେତେ ଅଛନ୍ତି ଆମର ଭଗବାନଙ୍କୁ ପୂଜା କରନ୍ତି, ଯେତେ ସମ୍ପ୍ରଦାୟ ସବୁ, ସେଥିମଧ୍ୟରୁ ସୌର ଅବଲମ୍ବୀ ବା ସୂର୍ଯ୍ୟ ପୂଜକ ବା ସୂର୍ଯ୍ୟ ପୂଜା ଯେ ନିତ୍ୟ କରନ୍ତି, ସେ ହେଉଛନ୍ତି ଏ ଚନ୍ଦ୍ରହୋତୃ ଏବଂ ଦେବଶର୍ମା। ଯେହେତୁ ସେ ସୂର୍ଯ୍ୟ ଉପାସକ, ଭଗବାନଙ୍କର ଅନ୍ୟ ନାମ ସୂର୍ଯ୍ୟ ନାରାୟଣ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ପୂଜା ସୂର୍ଯ୍ୟ ପୂଜା, ତେଣୁକରି ଭଗବାନଙ୍କ କୂଳଗୁରୁ ଶ୍ରୀରାମଚନ୍ଦ୍ରଙ୍କ କୂଳଗୁରୁ ଇକ୍ଷ୍ୱାକୁ କୂଳ ଦୈବତମ ଯିଏ ଜଗନ୍ନାଥ, ଯିଏ ମଧ୍ୟ ତାଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ, ସେଇ ସୂର୍ଯ୍ୟଙ୍କ ଉପାସକ ହେଇଥିବାରୁ ଚନ୍ଦ୍ରହୋତ୍ର ଏବଂ ଦେବଶର୍ମା ଭଗବାନ କ'ଣ କଲେ? ତାଙ୍କୁ ସିଧା ତାଙ୍କ ପୁରକୁ ନେଇଗଲେ। ତାଙ୍କ ପୁରକୁ ନେଇଗଲା ପରେ ଏବେ କ'ଣ ହେଉଛି? ଆସୁଛନ୍ତି, ମାନେ ଖବର ପହଞ୍ଚିନି, ଏମାନେ ସବୁ ସିଆଡ଼େ ପଳେଇଲେ। ଏଇଠି ମହାଦେବ ଦାସ କ'ଣ କରିଛନ୍ତି ନା, ପ୍ରଥମ ଅଧ୍ୟାୟଟିକୁ ଅୟମ ଆରମ୍ଭ କରିକି ଏଇଠି ସେ ରଖିଦେଇଛନ୍ତି। ଏଠି ରଖିବା ଦ୍ୱାରା କ'ଣ ହେଉଛି, ସେ ଲେଖିଛନ୍ତି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ।
ସୁନ୍ଦର କଥାଟି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତୃ ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ।
ଦେବଶର୍ମା ଚନ୍ଦ୍ର ପ୍ରଥମ
ଦର୍ଶକ ବନ୍ଧୁ, ଯିଏ 50,000ରୁ ତଦୁର୍ଦ୍ଧ ଯେଉଁ ଗ୍ରନ୍ଥର ଶ୍ଲୋକ ସଂଖ୍ୟା, ଶ୍ରେଷ୍ଠ ଗ୍ରନ୍ଥ, ସବୁଠାରୁ ଅଧିକ ଶ୍ଲୋକ ସଂଖ୍ୟା ଯେଉଁ ଗ୍ରନ୍ଥରେ ମିଳନ୍ତି, ଯାହା 81,100 ଶ୍ଲୋକ, ସେ ହେଉଛନ୍ତି ସ୍କନ୍ଦ ପୁରାଣ। ଏବଂ ଯିଏ ଅର୍ଦ୍ଧ ଲକ୍ଷରୁ ତଦୁର୍ଦ୍ଧ ଯେଉଁ ପୁରାଣ, ତାହା ହେଉଛନ୍ତି ପଦ୍ମପୁରାଣ। ବାକି ପୁରାଣ ତାଙ୍କ ତଳେ। ତେଣୁ ଯେଉଁ ପଦ୍ମପୁରାଣର ଉତ୍ତର ଖଣ୍ଡ, ଯେମିତି ବାଲ୍ମୀକି ରାମାୟଣଙ୍କ ଉତ୍ତରଖଣ୍ଡ, ଯେମିତି ଶ୍ରୀରାମଚରିତ ମାନସଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ସର୍ବ ଉତ୍ତରର ଉତ୍ତର ଉତ୍ତରକାଣ୍ଡ, ଠିକ୍ ପଦ୍ମପୁରାଣଙ୍କ କଥା ମଧ୍ୟ ସେଇଆ। ଏ ଦର୍ଶନଟି ଉତ୍ତର ଖଣ୍ଡରେ ହିଁ ଆସନ୍ତି, କାରଣ ଯେଉଁଠି ଆଉ ମାନେ ପ୍ରଶ୍ନର ଆବଶ୍ୟକ ପଡ଼େନି, ସବୁ ଉତ୍ତର ସେଇଠି ମିଳିଯାଏ। ତେଣୁ ଇଏ ଉତ୍ତର ଖଣ୍ଡରୁ ମହାଦେବ ଦାସ ପ୍ରଥମ ଅଧ୍ୟାୟକୁ ବର୍ଣ୍ଣନା କରିଛନ୍ତି। ପଦ୍ମପୁରାଣ ବୋଲି ଏଇଥିପାଇଁ କୁହାଯାଇଛି, ଯାହା ଭଗବାନଙ୍କ ମୁଖର ହିଁ ନିଃସୃତ ବାଣୀ, ମୁଖ ପଦ୍ମରୁ ଏହା ନିଃସୃତ, ତେଣୁ ଏହାର ନାମ ପଦ୍ମପୁରାଣ। ଉତ୍ତରଖଣ୍ଡରେ ବର୍ଣ୍ଣନା କରିଛନ୍ତି, ଆମର ଦେବଶର୍ମା ଓ ଚନ୍ଦ୍ରହୋତ୍ରଙ୍କୁ ମୋକ୍ଷ ଦେଇଛନ୍ତି। ଅର୍ଥାତ୍ ଇଏ ଗ୍ରନ୍ଥଟି, ଇଏ ମହାନ ଛୋଟିଆ ପୁସ୍ତିକାଟିଏ ହେଲେ ମଧ୍ୟ ମହାନ ଗ୍ରନ୍ଥ ଉତ୍ତରକାଣ୍ଡ 32 ଅଧ୍ୟାୟ ବିଶିଷ୍ଟ କାର୍ତ୍ତିକ ମାହାତ୍ମ୍ୟ, ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ମହାତ୍ମ୍ୟକୁ ଏଥିରେ ବର୍ଣ୍ଣନା କରି ପ୍ରଥମେ ଆରମ୍ଭ କରିଛନ୍ତି ମୋକ୍ଷରୁ। ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ବିଲକ୍ଷଣ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ମୋକ୍ଷକୁ ପରିଶେଷରେ ଜୀବ ପ୍ରାପ୍ତି ହୁଏ। ଭକ୍ତି, ଜ୍ଞାନ, କର୍ମ ସମସ୍ତ ଅର୍ଜନ କରିସାରିଲା ପରେ ଜୀବ ଯେତେବେଳେ ମୋକ୍ଷ ଆଡ଼କୁ ଯାଏ, ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦରେ ଭଗବାନଙ୍କର ଲୀଳା ପରେ ଏକାଦଶ ସ୍କନ୍ଦରେ ଯାହା ଆସନ୍ତି ମୁକ୍ତିର ଅଧ୍ୟାୟ। କିନ୍ତୁ ଏଠି ମହାଦେବ ଦାସ ଓଡ଼ିଆରେ ଯଦିଓ ବର୍ଣ୍ଣନା କରିଛନ୍ତି, ବେଦବ୍ୟାସ କ'ଣ କରିଛନ୍ତି ନା ପଦ୍ମପୁରାଣର ଉତ୍ତରଖଣ୍ଡରେ ପ୍ରଥମ ଅଧ୍ୟାୟରେ ହିଁ ମୁକ୍ତିର ଅଧ୍ୟାୟ ନେଇ ଆସିଛନ୍ତି, ଯାହା ଲେଖିଲେ ଚନ୍ଦ୍ରହୋତୃ ଏବଂ ଦେବଶର୍ମା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ତେଣୁ ଏ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟଟିକୁ ମଧ୍ୟ ଯେଉଁମାନେ ଶ୍ରବଣ କରନ୍ତି, ମା ମାନେ ଭଲ ଭାବରେ ଆପଣମାନେ ଧ୍ୟାନ ରଖନ୍ତୁ, ଆମେ କାର୍ତ୍ତିକ ମାସ ଯାକ କାହିଁକି ଏ ପୁରାଣକୁ ଆରମ୍ଭ କରିଛୁ। ଯେଉଁମାନେ କାର୍ତ୍ତିକ ମାସର ପ୍ରଥମ ଅଧ୍ୟାୟଟି ସ୍ମରଣ ମାନେ ଶ୍ରବଣ ହିଁ କରିଥାନ୍ତି, ପ୍ରଥମ ଭକ୍ତି ଯେ ଶ୍ରବଣ ଭକ୍ତି, ଏଥିରେ ଜୀବ ମାନେ ଅନାୟାସରେ ମୁକ୍ତି ପାଇଯାଇଥାଏ। କାରଣ ଆମେ ଜୀବନରେ କ'ଣ କେତେ ପାପ କରିଥାଇ ତାର କିଛି ହିସାବ ନାହିଁ। ମାନେ ଆପଣମାନେ କେହି ବି କହିପାରନ୍ତିନି ପାପ କ'ଣ, ପାପ କ'ଣ କଲୁ କି ଆମେ? ନାଇଁ ଆଜ୍ଞା, ଯଦି ରାସ୍ତାରେ ଚାଲି ଯାଉଛନ୍ତି, ଗୋଟେ ପିମ୍ପୁଡ଼ିଟିଏ ମରିଯାଉଛି, ତାକୁ ମାରିବାର ଅଧିକାର ଆପଣଙ୍କର ନାହିଁ। ତେଣୁ ତାକୁ ଯଦି ଆପଣ ମାରିଲେ, କାହିଁକି ନା ଆପଣ ତ ଜୀବଦାନ ଦେଇପାରିବେନି ନା, ମାରିବାକୁ ଅଧିକାର ଦେଲା କିଏ? ତେଣୁ ତାହା ହିଁ ମଧ୍ୟ ଏକ ପ୍ରକାର ପାପ। ଏଇ ତ ଛୋଟ ପାପ, ଏଇଭଳି ଅନେକ ପାପ ଅଛି। ତେଣୁ କାର୍ତ୍ତିକ ମାହାତ୍ମ୍ୟଙ୍କର ପ୍ରଥମ ଅଧ୍ୟାୟ ଶ୍ରବଣରେ ଯଦି ମୋକ୍ଷ ଦର୍ଶନ ଆମକୁ ମିଳୁଛି, ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ବୁଲି ଆସିଲା ପରେ ଉତ୍ତର ଦ୍ୱାରରେ ଯେମିତି ମୋକ୍ଷ ଦ୍ୱାର ବୋଲି କୁହାଯାଉଛି, ଯେମିତିକା ସମ୍ପୂର୍ଣ୍ଣ 14 ବ୍ରହ୍ମାଣ୍ଡ ବୁଲି ଆସିଲା ପରେ ଗୋଟିଏ ସ୍ଥାନରେ ମୋକ୍ଷ ବୋଲି କୁହାଯାଉଛି ଶ୍ରୀ ଜଗନ୍ନାଥ, ଏଠି କାର୍ତ୍ତିକ ପୁରାଣର ଦର୍ଶନ ମହାପ୍ରଭୁ ଦାମୋଦର ମାସରେ, ମହାପ୍ରଭୁଙ୍କ ଦାମୋଦର ବେଶରେ ପ୍ରଥମ ଅଧ୍ୟାୟରେ ଶୈବ, ଗାଣପତ୍ୟ, ସୌର, ବୈଷ୍ଣବ, ଶାକ୍ତ, ଇଏ ଯେକୌଣସି ପରମ୍ପରାର ହୁଅନ୍ତୁ ନା କାହିଁକି, ଭଗବାନ ପଞ୍ଚ ଆତ୍ମାରେ ନେଇ ଚନ୍ଦ୍ରହୋତୃ ଦେବ ଶର୍ମାକୁ ମୋକ୍ଷ ଦେଇ କହୁଛନ୍ତି ଏହା ମୋକ୍ଷ ଯୋଗ। ଆଜି ପ୍ରଥମ ଅଧ୍ୟାୟଟିକୁ ଆମେ ଏଇଠି ବିଶ୍ରାମ ଦେବା। ମା ମାନେ ସମସ୍ତେ ଆଜି ପ୍ରଥମ ଅଧ୍ୟାୟଟିକୁ ଆପଣମାନେ ଶୁଣିଲେ। କିବା ଗୃହୀ, କିବା ସନ୍ନ୍ୟାସୀ, କିବା ଯୋଗୀ, କିବା ଭୋଗୀ, ସମସ୍ତେ ଶ୍ରବଣର ହିଁ ପରିଚାୟକ। କାରଣ ଶ୍ରବଣ ମାତ୍ରକେ ଯେଉଁ ଭଗବାନଙ୍କ କଥାକୁ ମନ୍ଦାକିନୀ କୁହାଯାଏ, ଯାହା ଗଙ୍ଗାଙ୍କ ପ୍ଲାବନ ଧାରା, ତାକୁ ଶ୍ରବଣ ଦ୍ୱାରା ମୁକ୍ତି ତ ନିଶ୍ଚିତ। ତେଣୁ ଏଇଭଳି ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମଧ୍ୟ ଆଣିବୁ। ଆଗକୁ ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଏଇଠି ଆମେ ଆଜି କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟକୁ ପାଠ କରି ଆଜି ଆପଣଙ୍କ ଠାରୁ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ, ଯେଉଁଠିକି ଗତ ଅଧ୍ୟାୟରେ ଆମର ଆଲୋଚନା ଥିଲା ଚନ୍ଦ୍ରହୋତୃ ଏବଂ ଦେବଶର୍ମା ମୋକ୍ଷ ପାଇଯାଇଛନ୍ତି। ପ୍ରକୃତରେ ଏ ଦୁଇ ଜଣ ମୋକ୍ଷ ପାଇଗଲା ପରେ ଘରେ ଗୁଣବତୀ ରହିଗଲେ ଏକୁଟିଆ। କ'ଣ ହେଲା ଆସନ୍ତୁ।
ଦୂରେ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ, ପତି ପିୟର ହତ ଶୁଣି ସେ ଚନ୍ଦ୍ରହୋତ୍ରର ଘରଣୀ। ବିକଳେ କର ଏ ରୋଦନ ହେବେ କଲୁ ତୁ ଏସନ। ପିତା ଗୃହସ୍ଥ ଏକାବଳେ ନିଧନ ମୋର ପାପ ଫଳେ। ଗୃହ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମ ଫଳ ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଏ ଆଉ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ ଭୋ ପିତା ତୁମର ଜୀବନ।
ସୁନ୍ଦର କଥାଟିଏ। ଦୂରେ ନିଷାଦ ଗଣ ଥିଲେ, ଅର୍ଥାତ୍ ଅନ୍ୟମାନେ କିଛି ନିଷାଦ ଗଣ ଯାଇ ଖବର କରିଦେଲେ ଗୁଣବତୀକୁ ଯେ ତୁମ ପିତା ଏବଂ ସ୍ୱାମୀଙ୍କୁ, ମାନେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ହଠାତ୍ ଏ ଖବର ପାଇ ଗୁଣବତୀ କିଛି କହିପାରିଲେନି, ମାନେ ଯାହାକୁ କୁହାଯାଏ ସ୍ଥିର ହେଇଗଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। କାରଣ ସେ କେବେ ଏଇଟା ବିଶ୍ୱାସ କରିପାରନ୍ତିନି ଯେ ଏତେ ଶୀଘ୍ର ମୋର ପିତା ଆଉ ସ୍ୱାମୀଙ୍କର ପୁଣି ଏକା ସାଙ୍ଗରେ ମୃତ୍ୟୁ। କାହିଁ ତୁମେ ମିଛ କହୁନ ତ? ନା, ମିଛ ନୁହେଁ, ଆସ ଦେଖିବ। ସାଙ୍ଗରେ ଗଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ସ୍ୱାମୀ ଏବଂ ମୋର ପିତା ମୃତ୍ୟୁବରଣ କରିଛନ୍ତି, ସେ ନିଜକୁ ବଡ଼ ଧିକ୍କାର କଲେ। କାହିଁକି ଧିକ୍କାର କଲେ? ଭଗବାନଙ୍କର ମାୟା ଦେଖନ୍ତୁ। ଗୁଣବତୀ ଯିଏ ସଦ୍ୟ ବିବାହିତା, ଏଠି ସଦ୍ୟ ବିବାହିତା ଏଇଥିପାଇଁ କହିବାକୁ ପଡ଼ିବ, ଦୁହିତା ଦୁଇ କୂଳକୁ ହିତା। କିନ୍ତୁ ଏଠି କ'ଣ ହେଲା ନା, ଗୋଟିଏ କୂଳରେ ସେ ରହିଲେ ମଧ୍ୟ କୌଣସି କୂଳର ସେ ଉପକାର କରିପାରିବା ଭଳି ଶକ୍ତି ଆଉ ତାଙ୍କର ରହିଲାନି। କେମିତି କରିବେ? ଏକୁଟିଆ ହେଇଗଲେ, ସ୍ୱାମୀ ନାହାନ୍ତି, ସ୍ୱାମୀ କୂଳ ରକ୍ଷା ହେଇପାରିଲାନି, ପିତାଙ୍କ କୂଳ ଯଦି ବା ପୁଅ ନାତି ହେଇଥାନ୍ତେ ତାଙ୍କର, ସେ ମଧ୍ୟ ତାଙ୍କ କୂଳ ରକ୍ଷା କରିଥାନ୍ତେ। ସେ ନିଜକୁ ନିଜେ ଧିକ୍କାର କରି ସେ ନିଜକୁ ନିନ୍ଦା କଲେ ଯେ ମୋତେ କେମିତି ବେଳାରେ ତୁ ଜନ୍ମ ଦେଇଥିଲୁ ନା କ'ଣ?
ଆଜ୍ଞା।
ଏବେ ଦେଖିବା ଆଗକୁ କ'ଣ କହୁଛନ୍ତି।
କ୍ଷଣ ନ ଦେଖୁ ମୋର ଦୁଃଖ ଏବେ ତ ହୋଇଲି ନିରେକ୍ଷ। ମନ୍ଦିର ଶୂନ୍ୟ ହେବା ଆସେ ମୋତେ ନ ଦେଲେ ଅନ୍ୟ ଦେଶେ। ପରକୁମର ଗୃହେ ବରି ପାଳଇ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିବାହ ଦେଲେ ଏବେ ସଙ୍ଗରେ ଘେନି ଗଲ। ଅନଥା କରିଗଲ ମୋତେ ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ଭୟାକୁଳ ଜ୍ଞାତି ଶୂନ୍ୟ କେ ଦେବ ଜଳ ତିଳ ଦାନ। ପ୍ରେତକେ ପବିତ୍ର କରିବ ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲେ ଶାନ୍ତି। ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ନୀଳା ସର୍ବଦେହି ତା ଭିନ୍ନୁ ଅନ୍ୟ ଗତି ନାହିଁ।
ଗୁଣବତୀ ଭାବିଲେ ଯେ ମୁଁ କ'ଣ କରିବି, ମୋତେ ଶୋକ ସଂସାରରେ ଶୋକ ସାଗରରେ ପକେଇ ଦେଇ ମୋର ପିତା ଏବଂ ମୋର ସ୍ୱାମୀ ଚାଲିଗଲେ। ମନେ ମନେ ଭାବିଲେ, ମୋ ପିତା ଧନ୍ୟ, ତୁମେ ମୋତେ ହିଁ ବିବାହ ଦେଇ ପୁଣି ନିଜ ଜୋଇଁକୁ ସାଙ୍ଗରେ ନେଇ ଚାଲିଗଲ, ଏତେ ବଡ଼ ଦୁଃଖ ମୋ ଉପରେ ତୁମେ ଲଦି ଦେଇଗଲ। ପୁଣି ଚିନ୍ତା କଲେ, ମୁଁ ଏ ସଂସାରରେ ରହି କ'ଣ କରିବି? ଯାହାର ସ୍ୱାମୀ ନାହିଁ, ଯାହାର ପିତା ନାହାନ୍ତି, ଅର୍ଥାତ୍ ଏ ଦର୍ଶନଟି ମଧ୍ୟ ସତୀଙ୍କ ଦର୍ଶନକୁ ଆସେ। ସତୀ ଯେତେବେଳେ ପିତା ମାନେ ପ୍ରଥମେ ପତି କୂଳରୁ ପତି କୂଳକୁ ପରିତ୍ୟାଗ କରିବା, ପତିଙ୍କ କଥାକୁ ଅବମାନନା କରି ପିତାଙ୍କ କୂଳକୁ ଗଲେ, ପିତାଙ୍କ ପାଖକୁ ଗଲେ, ପିତାଙ୍କ ପାଖରେ ଅବମାନନା ହେଲେ, ଅର୍ଥାତ୍ ସେଠି ପତିଙ୍କ ଅବମାନନା ପିତାଙ୍କ ପାଖେ ସହିପାରିଲେନି, ଏପଟେ ପତିଙ୍କ ଠାରୁ ବିଦାୟ ନେଇଛନ୍ତି। ତେଣୁ ଚିନ୍ତା କଲେ, ଯୋଉ ଝିଅ ନା ପିତା ଘରେ ନା ନିଜ ସ୍ୱାମୀ ଘରେ, ଦୁଇଟି ଜାଗାର ନୁହେଁ, ତାହେଲେ ତାର ଏ ଶରୀର ରହି କିଛି ଲାଭ ନାହିଁ। ତେଣୁ କ'ଣ କଲେ ନା, ସତୀ ମରତ ହରି ସନମରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଦର୍ଶକ ବନ୍ଧୁ, ସତୀ ସେଦିନ ନିଜ ଶରୀରକୁ ଅସ କହି ଯୋଗ ଅଗ୍ନି ତନୁ ଯାରା, ସେ ନିଜ ଶରୀରକୁ ଅଗ୍ନିରେ ଝାସ ଦେଲେ, ଜଳେଇ ଦେଲେ। କିନ୍ତୁ ଶ୍ରୀରାମଚରିତ ମାନସ ବା ରାମାୟଣଙ୍କ ଭଳି ମହାନ ଗ୍ରନ୍ଥକୁ ଆଜି ପଦ୍ମପୁରାଣରେ ମହାଦେବ ଦାସ କେମିତି ତାଠାରୁ ଗୁଣବନ୍ତୀକୁ କେତେ ଉର୍ଦ୍ଧ୍ୱରେ ରଖିଛନ୍ତି। ଗୁଣବନ୍ତୀ ମଧ୍ୟ ନିଜେ କାନ୍ଦି କାନ୍ଦି ଦୁଇ କୂଳର କିଛି ନ କରିପାରିଲେ ମଧ୍ୟ ଆତ୍ମହତ୍ୟା କରିପାରୁନାହାନ୍ତି। ତାଙ୍କ ଜୀବନର କେତେ ବଡ଼ କଷ୍ଟ। ଶେଷକୁ ଚିନ୍ତା କଲେ, ନାଇଁ, ଆତ୍ମହତ୍ୟା କରିବା ମଧ୍ୟ ମହାପାପ, ତା ମଧ୍ୟ କରିବିନି। ଆଉ ଯଦି ମୁଁ ନିଜକୁ ନିଜେ ମୃତ୍ୟୁବରଣ କରେ ବା ଯୋଗ ଅଗ୍ନିରେ ଝାସ ଦିଏ ବା ସ୍ୱାମୀଙ୍କ ଅଗ୍ନିରେ, ତାହେଲେ ୟାଙ୍କ କର୍ମ କିଏ କରିବ? ନିଜ ପିତା ଏବଂ ସ୍ୱାମୀ ଉଭୟଙ୍କର ଶବ ସଂସ୍କାର କରି କେବଳ ରହିଲେ ତାଙ୍କର ଦଶା କାର୍ଯ୍ୟ, ପ୍ରେତ କାର୍ଯ୍ୟ କରିବା ପାଇଁ। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା।
ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତ କୃତ୍ୟ, ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି ନିସ୍ତାରିବେ ନିକୁଳ ଜନ ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା, ତେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି ଦାନେ ହରିଲା ଡିହ ବାଡ଼ି, ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନ୍ନିଧ ରଚି ଗୃହ କୋଣେ, ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା ଲଟା କାଟି, ଉଦର ପୋଷିଣେ ଜୀବିକା କାର୍ପାସା ସୂତ୍ର କଲା ବିକା।
ଉଦର ପୋଷଣେ ଜୀବିକା କାସ୍ତ କାର୍ପାସ ବସ୍ତ୍ର ଓହ, କେତେ ସୁନ୍ଦର କଥା ଦେଖନ୍ତୁ।
କାର୍ପାସ ବସ୍ତ୍ର କଲା ବିକା।
କିନ୍ତୁ ଟିକେ ଆଗକୁ ଯିବା। ଆମର ଆରମ୍ଭ ହୋଇଥିଲା କୋଉଠୁ?
ଏତ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି।
ଏତେ ବିଚାରି ବିପ୍ର ନାରୀ ଦ୍ୱିଜ ବଚନେ କ୍ରିୟା କରି। ଦର୍ଶକ ବନ୍ଧୁ, ପ୍ରେତ କାର୍ଯ୍ୟ କରିବା ପାଇଁ ଯେତେବେଳେ ଶବ ଦାହ ସଂସ୍କାର ସରିଗଲା, ନିଜେ ରହିଲେ, କାରଣ ଯେହେତୁ ସେ ଜଣେ କନ୍ୟା, ତେଣୁ ପିତାଙ୍କ ମୁହଁରେ ନିଜେ ଅଗ୍ନି ଦେଇ, ସ୍ୱାମୀଙ୍କ ମୁହଁରେ ମଧ୍ୟ ନିଜେ ଅଗ୍ନି ଦେଇ, କେତେ ମାନେ କଷ୍ଟଦାୟକ ଏ ଘଟଣା ଦେଖନ୍ତୁ। ନିଜେ ଅଗ୍ନି ଦେଇ ନିଜେ ହିଁ ବ୍ରାହ୍ମଣଙ୍କ ପରାମର୍ଶରେ ନିଜେ ପ୍ରେତ କାର୍ଯ୍ୟ କଲେ। ପ୍ରେତ କାର୍ଯ୍ୟ ସରିଗଲା, କିନ୍ତୁ ହେଲା କ'ଣ ଦେଖନ୍ତୁ। ଭଗବାନ ଯାହାକୁ କଷ୍ଟ ଦିଅନ୍ତି ତାକୁ ଏମିତି କଷ୍ଟ ଦିଅନ୍ତି, ମାନେ ସୁନାକୁ ଯେତେବେଳେ ଆଉଟି ଦିଆଯାଏ ଏଭଳି ଭାବରେ ସେ ତରଳି ଯାଏ, ତାର ଆଉ କୌଣସି ଅଂଶ ବି ନଥାଏ ଟେଳା ହେଇକି। ଇଏ ଠିକ୍ ସେଇଆ ହେଲା। ସାହୁକାର ତାଙ୍କର ଧନ ସମ୍ପତ୍ତି କିଛି ନେଇଗଲେ, ଅଡ଼ୋଶୀ ପଡ଼ୋଶୀ କିଛି ମାଡ଼ି ବସିଲେ, କାରଣ ନିର୍ବଳ ଉପରେ ସଦାବେଳେ ସବଳର ଅତ୍ୟାଚାର। ନିଜେ ବିକା କିଣା କରି ସୁଧିକ୍ରିୟା ତ ଯାହା ଥିଲା ତା ସାରି ଦେଇଥିଲେ, ଅବଶିଷ୍ଟ ଯାହା ଥିଲା ତାକୁ ଯିଏ ଯୁଆଡ଼େ ନେଇଗଲେ, ଦୁଃଖ ନାହିଁ। କାରଣ ଇଏ ଚିନ୍ତା କଲେ, ମୁଁ ମୋର ପିତା ଆଉ ସ୍ୱାମୀଙ୍କର ପ୍ରେତ କାର୍ଯ୍ୟ ସାରିବି, ଭଗବାନ ଲକ୍ଷ୍ମୀ ସାଇଙ୍କ ବା ଲକ୍ଷ୍ମୀ ନାହାଙ୍କ ବା ଲକ୍ଷ୍ମୀ ନାରାୟଣଙ୍କ ପାଦପଦ୍ମକୁ ଧ୍ୟାନ କରି ମୋ ଜୀବନ କାଟିବି, ଆଉ ମୋର କେହି ନାହିଁ, ଏକମାତ୍ର ପରମ ସ୍ୱାମୀ। ନିଜ ସ୍ୱାମୀ ସିନା ଚାଲିଗଲେ, ପରମ ସ୍ୱାମୀଙ୍କୁ ମୁଁ ଧ୍ୟାନ